ପୂର୍ବ ଭାରତରେ ସରକାରୀ ଭାବେ ସବୁଠୁ ବଡ଼ ଏକ୍ମୋ ୟୁନିଟ୍ କଟକ ବଡ଼ ଡାକ୍ତରଖାନାରେ ଉପଲବ୍ଧ ହେବ। ଆସନ୍ତା 27 ତାରିଖରୁ ଏକ୍ମୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 9ଟି ଏକ୍ମୋ ମେସିନ୍ ପ୍ରସ୍ତୁତ ହୋଇ ରହିଛି। ସେଥିରୁ 6ଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ ଓ ଅନ୍ୟ 3ଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। ରାଜ୍ୟବାସୀଙ୍କୁ ଏହି ଚିକିତ୍ସା ମାଗଣାରେ ଦିଆଯିବ। ଏକ୍ମୋ ମେସିନ୍ ଏସ୍ସିବିରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହେବା ସହିତ ଦୁଇଟି ପର୍ଯ୍ୟାୟରେ 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ତାଲିମ ଦିଆସରିଛି।
ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମୁଁ ଭାବୁଛି ଯେ ଏପର୍ଯ୍ୟନ୍ତ ବି ଆମର ଯାହା ବି ଡିସାଇଡ଼୍ କରାହେଇଛି, ସେଇଟା ଆସନ୍ତା 27 ତାରିଖ ଦିନ ସେଇଟା ଲୋକାର୍ପଣ ହେବ, କାର୍ଯ୍ୟକ୍ଷମ ହେବ। 9ଟା ମେସିନ୍ ଏଇଟା ସରକାରୀ ସ୍ତରରେ ପୂର୍ବ ଭାରତରେ ସବୁଠୁ ବଡ଼ ଏକ୍ମୋ ୟୁନିଟ୍ ହେବ।